ବହୁତ ଖୁସି ଅଛି। 582, 97% ରହିଛି। ଖୁସି ଅନୁଭବ ହେଉଛି ଏବେ।
କେମିତି କ'ଣ ପାଠ ପଢ଼ୁଥିଲେ? ଯେଉଁ 97 ଆସୁଥିଲେ, କେତେ ଏକ୍ସପେକ୍ଟେସନ୍ ଥିଲା? ବର୍ତ୍ତମାନ 97 ପାଇଛନ୍ତି।
582 to 587 ଭିତରେ ଏକ୍ସପେକ୍ଟେସନ୍ ଥିଲା, ଏବେ ଭଲ ଆସିଛି, ଠିକ୍ ଅଛି।
ଏ ଯେଉଁ ସଫଳତା ପାଇଛନ୍ତି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ସବୁ ମୋ ପ୍ୟାରେଣ୍ଟସକୁ ଫାଷ୍ଟ ଦେବି, ତାପରେ ଆମ ଗୁରୁଜୀ ମା କଠିନ ପରିଶ୍ରମ, ବାବା ମାମା ସପୋର୍ଟ, ଫ୍ୟାମିଲିର ସପୋର୍ଟ, ସବୁ ଆମ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କ ସପୋର୍ଟ ଯୋଗୁଁ ଏକା ହେଇପାରିଛି ଏଇଟା ଆଶୀର୍ବାଦ।
କେତେ ସମୟ ପାଠ ପଢ଼ୁଥିଲେ?
ପାଠ ପଢ଼ିବା ଟାଇମ୍ ବେଶୀ ନାହିଁ, ଯେତିକି ମାତ୍ର ସମୟ ପାଠ ପଢ଼ୁଥିଲି, ମନ ଦେଇ ପାଠ ପଢ଼ୁଥିଲି ସେଇଟା।
ଭବିଷ୍ୟତ ଲକ୍ଷ୍ୟ କ'ଣ ରହିଛି?
ନିଟ୍ ହେଇ ଡକ୍ଟର କରିବାକୁ।
ମୋ ଆଶାଠୁ ମୋର ଟିକେ କମ୍ ପରସେଣ୍ଟ ରହିଛି, କିନ୍ତୁ ମୁଁ ସେଥିରେ ସନ୍ତୁଷ୍ଟ ଅଛି। କ'ଣ ପାଇଁ ନା ମୁଁ ଯେତିକି ପରିଶ୍ରମ କରିଥିଲି, ତା ଅନୁସାରେ ଆଶାନୁରୂପ ପାଖାପାଖି ରେଜଲ୍ଟ ଆସିଛି। ମୁଁ ଏହାର ଶ୍ରେୟ ମୋ ସମସ୍ତ ଗୁରୁଜୀ ଗୁରୁମା, ମୋ ବାପା ମା', ମୋ ପରିବାର ବୃନ୍ଦ ଏବଂ ସମସ୍ତଙ୍କୁ ଦେବାକୁ ଚାହିଁବି। କ'ଣ ପାଇଁ ନା ସେମାନଙ୍କର କଠିନ ପରିଶ୍ରମ ଯୋଗୁଁ ହିଁ ମୁଁ ଏତିକି ପରସେଣ୍ଟ ରଖିବାରେ ସମର୍ଥ ହୋଇଛି।
97ର ଆଶା ରଖିଥିଲି, 582 ମାର୍କ ଆସିବ ବୋଲି ଆଶା ରଖିଥିଲି, 580 ମାର୍କ ଆସିଛି। ଖୁସି ଲାଗୁଛି, କିନ୍ତୁ ଆଉ ଟିକେ ଅଧିକ ଆସିଥିଲେ ଭଲ ଲାଗିଥାନ୍ତା। କିନ୍ତୁ ମୁଁ ବହୁତ ଖୁସି ଅଛି। ମୋର ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଏବଂ ବାପା ମାଆଙ୍କ ଆଶୀର୍ବାଦ ଏବଂ ଶେଷ ଭଗବାନଙ୍କ ଆଶୀର୍ବାଦରେ ମୁଁ ଏତିକି ମୋର ରେଜଲ୍ଟ ଆଣିପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଭବିଷ୍ୟତ IAS officer ହେବା ପାଇଁ ଲକ୍ଷ୍ୟ ରହିଛି।
ଆମର ବର୍ତ୍ତମାନ 582 ଦୁଇ ଜଣ ରଖିଛନ୍ତି, ସୁମିତ ଦାସ, ଅଙ୍କିତା ସାହୁ। 580ରେ ତିନି ଜଣ ଅଛନ୍ତି, ଅର୍ଚିତା ଆଚାର୍ଯ୍ୟ, ଶ୍ରେୟା ଜ୍ୟୋତିର୍ମୟୀ ପାଢ଼ୀ, ଆଶୁତୋଷ ସରାଫ। ଆଉ ଅନେକ ରେଜଲ୍ଟ ବାହାରୁଛି, ବହୁତ ଭଲ ଅଛି ରେଜଲ୍ଟ ଆମର ବିଗତ ବର୍ଷ ତୁଳନାରେ। ଆଉ ଆମେ ଆଶା କରୁଛୁ ଆହୁରି ଅଧିକ ଶିଶୁ ଭଳିଆ ଭଲ ନମ୍ବର ରଖିବେ।